ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଡିସ୍କଭର ଓଡ଼ିଶାରେ ଦେଖିବୁ ଖଣ୍ଡାଧାର ୱାଟରଫଲ୍। ଏ ଖଣ୍ଡାଧାର ୱାଟରଫଲ୍ ଆମେ ଯାଇଥିଲୁ ସୁନ୍ଦରଗଡ଼ର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଏଇଟା ବୋଣାଇରେ ଅଛି। ଆଉ ଏଇ ୱାଟରଫଲ୍ଟି 12th highest waterfall in India and second highest waterfall in Odisha. ୟାର ହାଇଟ୍ ହେଉଛି 244 ମିଟର୍ସ। ଆଉ ତାର ପରିବେଶ ବହୁତ ବଢ଼ିଆ। ଆଉ ଆପଣମାନେ ଦେଖିବାକୁ ଯାଆନ୍ତୁ। ଆମେମାନେ ଯାଇଥିଲୁ ପାରାଦୀପରୁ ଖଣ୍ଡାଧାର। ଆମେ ତାର ଯିବାର ଆଉ ଆସିବାର ମ୍ୟାପ୍ ପକେଇଛୁ। ଆମେ ଖଣ୍ଡାଧାର ଗଲୁ, ମା ତାରିଣୀ ଟେମ୍ପଲ, ଗୋ ନାସିକା ଟେମ୍ପଲ ଦେଇକି ଖଣ୍ଡାଧାରରେ ପହଞ୍ଚିଲୁ। ଆଉ ଆସିଲା ବେଳେ ଆମେ ବଡ଼ ଘାଗରା ଦେଇ ଦେଖିକି ଆସିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ମହାନ୍ତି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସ୍କଭର ଓଡ଼ିଶାକୁ। ତ ଆଜି ହେଉଛି 23 ତାରିଖ, 23 ତାରିଖ 12ଟା ହେଇଗଲାଣି। ତ ଆଜି 23 ତାରିଖ, ଆମେ ବାହାରିଲୁ ଏବେ ଖଣ୍ଡାଧାର ଅଭିମୁଖେ। ଖଣ୍ଡାଧାର ସୁନ୍ଦରଗଡ଼, ଦୁଇଟା ଖଣ୍ଡାଧାର ଅଛି, ଗୋଟେ ସୁନ୍ଦରଗଡ଼ରେ ଅଛି, ଗୋଟେ କେଉଁଝରରେ ଅଛି। ତ କେଉଁଝର ଖଣ୍ଡାଧାରଟା ବହୁତ ଏତେ ଭ୍ୟୁଟା ଏତେ ଭଲ ନାହିଁ, ବଟ୍ ସୁନ୍ଦରଗଡ଼ ଖଣ୍ଡାଧାରଟା ମସ୍ତ ହେଇଛି। ଆମେ ବର୍ତ୍ତମାନ ସେଇଠିକି ବାହାରିବୁ, ଏବେ ଜଷ୍ଟ ବାହାରିବୁ। ଆଉ ରାତି ହେଲାଣି 12:30। ସବୁ ପ୍ୟାକିଂ ସରିଯାଇଛି, ସବୁ ଗାଡ଼ିରେ ଲୋଡ଼୍ ହେଇଛି। ବର୍ତ୍ତମାନ ଆମେ କିଛି ସମୟ ଭିତରେ ବାହାରିବୁ। ଆଚ୍ଛା, ଆମେ ରୁଟ୍ ଡୁବୁରି ରୁଟ୍ ବହୁତ ବହୁତ ଖରାପ ଅଛି। ତ ଆମେ ଏପଟେ ଯିବୁ, ପାଣିକୋଇଲି ଯିବୁ। ପାରାଦୀପରୁ ବାହାରିବୁ, ପାରାଦୀପରୁ ପାଣିକୋଇଲି ଯିବୁ, ପାଣିକୋଇଲିରୁ ଆନନ୍ଦପୁର, ଆନନ୍ଦପୁରରୁ ଘଟଗାଁ। ଘଟଗାଁରେ ସକାଳୁ ସକାଳୁ ଭୋର 6ଟା ବେଳେ ପହଞ୍ଚିବାର ପ୍ରୋଗ୍ରାମ୍ ଅଛି। 6ଟାରେ ପହଞ୍ଚିକି ଆମେ ମା ତାରିଣୀଙ୍କ ଦର୍ଶନ କରିବୁ। ଦର୍ଶନ କରିସାରି ସେଇଠି ଆଉ ଟିକେ ଆଗକୁ ଅଛି, 12 କିଲୋମିଟର ଭିତରେ ଅଛି ଗୁଣ୍ଡିଚା ଘାଗି। ତ ମୁଁ ବହୁତ ୟୁଟ୍ୟୁବର୍ସକୁ ଠୁ ଶୁଣିଲିଣି ଗୁଣ୍ଡିଚା ଘାଗିଟା ବହୁତ ଭଲ ହେଇଛି। ତ ଆମେ ଗୁଣ୍ଡିଚା ଘାଗି ଯିବୁ। ଗୁଣ୍ଡିଚା ଘାଗିରୁ ବାହାରି ଯିବୁ 8ଟା ବେଳେ। 8ଟା ବେଳେ ବାହାରିକି ସିଧା ପଳେଇବୁ ଖଣ୍ଡାଧାର। ମଝିରେ ଭାବୁଛୁ ଯିବୁ, ଆଉ ଗୋଟେ ଜାଗା ଅଛି, ସ୍ପଟ୍ ଅଛି, ସେଇଟା ମୁଁ ସେଇଠି ଯାଇକି କହିବି କ'ଣ ସେ ସ୍ପଟ୍। ଆଉ ତ ଚାଲନ୍ତୁ, ପୁଣି ଆଉ ଥରେ ଆଉ ଗୋଟେ ଜାଗାକୁ ଡିସ୍କଭର କରିବା। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଓକେ, ତ ଚାଲନ୍ତୁ।
Good morning.
ଆମେ ଆସିକି ପହଞ୍ଚିଗଲୁ ଘଟଗାଁ ତାରିଣୀ। ଭୋର 5ଟା ବାଜିଛି, ବୋଧେ ମନ୍ଦିର ଖୋଲିନି। ଆଉ ଆମେ ଏବେ ଫ୍ରେଶ୍ ହେଇକି ଚା ଫା ପିଇକି ଟିକେ ମନ୍ଦିର ଦର୍ଶନ କରିକି ଆସିକି ଗୋଟେ ଜାଗାରେ ଗାଡ଼ି ରଖିକି ମ୍ୟାଗି କରି ଖାଇବୁ।
ଆଚ୍ଛା।
ଲିଙ୍କା ବାବୁ, ଲିଙ୍କା ବାବୁ, ଆରବ, ଏଇଠି ଆରବ, ଆଦି, ଗୁଗୁଲ, ପିଙ୍କି, ସମସ୍ତେ ପୁରା ଫ୍ରେଶ୍ ଅଛନ୍ତି। ତାହେଲେ ଚାଲ ଯିବା, ଟିକେ ଚା ପିଇବା।
ଆମେ ପହଞ୍ଚିଲୁ 5ଟା ବେଳେ ଘଟଗାଁ ତାରିଣୀ ମନ୍ଦିର ଆଗରେ। ଆଉ ଦେଖିଲୁ ମନ୍ଦିର ବନ୍ଦ ଅଛି। ଏଠି ପଚାରିଲା ବେଳକୁ ମନ୍ଦିର ଖୋଲିବ 8ଟା ବେଳେ ବୋଲି କହିଲେ। ତେଣୁକରି ଆମେ 3 ଘଣ୍ଟା କ'ଣ ପାଇଁ ସେଠି ୱେଟ୍ କରିବୁ ବୋଲି ପାଖରେ 12 କିଲୋମିଟର, ଘଟଗାଁରୁ 12 କିଲୋମିଟର ଗୁଣ୍ଡିଚା ଘାଗି, ସେଇଠିକି ପଳେଇଲୁ। ଟିକେ ଅନ୍ଧାର ହେଇଥିଲା। ସକାଳୁ ସକାଳୁ ଯାଇ ସେଠି ସିନ୍ଟା ଭଲ ଥିବ ଆଉ ଲୋକ ବି କମ୍ ଆସିଥିବେ, ତ ସେଥିପାଇଁ ଆମେ ଡାଇରେକ୍ଟ ପଳେଇଲୁ ଗୁଣ୍ଡିଚା ଘାଗି। ସେଇଠୁ ଫେରିଲା ବେଳକୁ 7:38 ହେଇଯିବ। ମନ୍ଦିର ଦର୍ଶନ କରିକି ଆମେ ଅନୱାର୍ଡ ଜର୍ଣ୍ଣି ପୁଣି ଖଣ୍ଡାଧାର ଆଡ଼କୁ ବାହାରିବୁ।
ତାହେଲେ ଆଜି ଆମେ ୱାଟରଫଲ୍କୁ ଯିବା। ଆଉ ଏଇଠି ବହୁତ ଗନ୍ଧିଆ ସ୍ମେଲ୍ ଆସିଛି। ଏଇଠି ଆପଣ ଗୋଟେ ଲୋକକୁ ଦେଖିପାରିବେ। ଏଇଠି ସେ ଭିଡ଼ିଓ ରେକର୍ଡ଼ କରିଥିଲେ। ତାଙ୍କୁ କ୍ୟାମେରା ବି ଅଛି ଲାଗୁଛି। ହଁ, ଏଇଠି କ୍ୟାମେରା ଅଛି ତାଙ୍କ ପାଖରେ। ଆଉ ଆଜି ଆମେ ଏଇଠି ୱାଟରଫଲ୍ ପାଖକୁ ଯିବା। ଆଉ ମୋ ବାପା ଗୋଟେ ଗ୍ୟାସ୍ ଷ୍ଟୋଭ୍, ଗୋଟେ ଛୋଟଟା ଗ୍ୟାସ୍ ଷ୍ଟୋଭ୍। ହେଇ ହେଇ, ହଁ, ହାଇ କହ। ହଁ, ତାହେଲେ ମୁଁ କହିଲେ ଯାଇଥିଲି, ଗ୍ୟାସ୍ ଷ୍ଟୋଭ୍ ବାପା ନେଉଛନ୍ତି। ସେଇଟା ନେଇକି ଆମେ ଏଇଠି ବ୍ରେକଫାଷ୍ଟ କରିବା ପାଇଁ ମ୍ୟାଗି ବନେଇବା, ଆଉ।
ଇଏ ହେଉଛି ସେଇ ଗୁଣ୍ଡିଚା ଘାଗି ଜଳପ୍ରପାତ ଜାଗା, ଏ କ୍ଲାସ୍। ଆସିକି ଦେଖିକି ଯାଆନ୍ତୁ। ପିକନିକ୍ କରିବା ସ୍ପଟ୍ ମସ୍ତ।
ପାଣିରୁ କେମିତି ବାମ୍ଫ ବାହାରୁଛି। ସେ କରେ କଣ? ସେଠୁ ସୂର୍ଯ୍ୟ ଅଛନ୍ତି ପଛପଟେ ବା।
ଭାଇମାନେ, ଆମେ ଏବେ ମା ତାରିଣୀ ପୀଠ ଘଟଗାଁରେ। ଏଠି ଆମେ ଭୋର 6:30ରେ ଆସିକି ପହଞ୍ଚି ଯାଇଥିଲୁ। 6:30ରେ ପହଞ୍ଚିକି ଆମେ ଦେଖିଲୁ ମନ୍ଦିର ବିଲକୁଲ ବି ଖୋଲା ନାହିଁ। ମନ୍ଦିର ଖୋଲିବ ଯାଇକି 8ଟା ବେଳେ। ଆଉ 8ଟା ବେଳେ ମନ୍ଦିର ଖୋଲିବ, ଆମେ ଏଠି ବସି କ'ଣ କରିବୁ ବୋଲି ଆମେ ପଳେଇଲୁ ଗୁଣ୍ଡିଚା ଘାଗି। ସେଠି ଗୁଣ୍ଡିଚା ଘାଗି ବୁଲିକି ଆସିଲୁ। ଆସିକି 7:30ରେ ପୁଣି ଏଠି ଆସିକି ପହଞ୍ଚିଲୁ। ଲାଇନ୍ ହେଇଯାଇଥିଲା, ବହୁତ ଲମ୍ବା ଲାଇନ୍ ହେଇଥିଲା, କିନ୍ତୁ ଲାଇନ୍ଟା ବହୁତ ଶୀଘ୍ର ସରିଯାଉଛି। ଲାଇନ୍ ବହୁତ ଜଲ୍ଦି ଜଲ୍ଦି ଚାଲୁଛି। ମନ୍ଦିର ଭିତରକୁ 10 ବର୍ଷର ଠୁ ଛୋଟ ପିଲା ଆଲାଉ ନାହାନ୍ତି, ଆଲାଉ କରୁନାହାନ୍ତି। ଆଉ 60 ବର୍ଷର ଉପରକୁ ଲୋକମାନଙ୍କୁ ବି ଆଲାଉ କରୁନାହାନ୍ତି। ଏଇଟା କୋଭିଡ଼ ପାଇଁ ହେଇଛି, କିନ୍ତୁ ଆଗରୁ ଆଲାଉ ସବୁ କରୁଥିଲେ। କୋଭିଡ଼ ପାଇଁ ଏଇଟା ଇଏ ହେଇଛି। ଆଉ ମନ୍ଦିରରେ ବେଶୀ ଭିଡ଼ ନାହିଁ। ଆପଣ ଯାହା ବି ନେଇଥିବେ ଭୋଗ, ସେଠି ବାହାରେ ଗୋଟେ ହୁଣ୍ଡି ଅଛି, ସେଠି ଆପଣ ପକେଇବେ। ଆଉ ସାନିଟାଇଜ୍ ହେବେ ଗଲାବେଳକୁ। ଗୋଟେ ସାନିଟାଇଜ୍ ଟନେଲ୍ ଅଛି, ସେଠି ଆପଣ ସାନିଟାଇଜ୍ ହେବେ। ତାପରେ ମନ୍ଦିର ଭିତରକୁ ପଶିବେ। ମନ୍ଦିରରେ ଖାଲି ମାଆଙ୍କୁ ଦର୍ଶନ କରିବେ, ବାସ୍ ପଳେଇ ଆସିବେ। ଆଉ ଭୋଗ, ଦୀପ ଏସବୁ କିଛି ନାହିଁ। ମୁଁ ଆପଣଙ୍କୁ ଦେଖୁଛି କେମିତି ମନ୍ଦିର ସାମ୍ନାରେ କେତେ ଭିଡ଼ ହେଇଛି, କ'ଣ ହେଇଛି। ଆପଣମାନେ ଯେତେବେଳେ ଆସିବେ ତାରିଣୀ ବୁଲିବାକୁ, ଏଠି ଇସ୍କନର ଗୋଟେ ଷ୍ଟଲ୍ ଅଛି, ଛୋଟ ଷ୍ଟଲ୍ଟେ, କିନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଆପଣଙ୍କର ସବୁ ପ୍ରକାର ଭେରାଇଟି ମିଳିବ: ବରା, ଆଳୁଚପ, ଉପମା, ଇଡ଼ଲି, ତରକାରୀ, ଚଟଣି। ଆଉ ପୁରା ପୁରା neat and clean. Just parking, ଗୋଟେ ପ୍ରାଇଭେଟ୍ ପାର୍କିଂ ଅଛି, ସେ ପ୍ରାଇଭେଟ୍ ପାର୍କିଂର ସାଇଡ଼୍ରେ ତାଙ୍କର ଷ୍ଟଲ୍ଟା ଲାଗୁଛି। ମାଙ୍କର ପାର୍କିଂ।
ରଥ ଫ୍ୟାନ୍ସି ଷ୍ଟୋର ପାଖରେ କହିଛନ୍ତି।
ଆଚ୍ଛା, ପ୍ରଥମ
ରଥ ଫ୍ୟାନ୍ସି ଷ୍ଟୋର ପାଖରେ।
ରଥ ଫ୍ୟାନ୍ସି ଷ୍ଟୋର ପାଖରେ, ଏକ୍ଜାକ୍ଟଲି ରଥ ଫ୍ୟାନ୍ସି ଷ୍ଟୋର ପାଖରେ। ଏଠିକି ଆସିଲେ ଆପଣ ଏ ଟିଫିନ୍ ନିଶ୍ଚିତ ଟ୍ରାଏ କରିବେ। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍।
ପୁରା ତୁ ଦୋକାନ ଦେଇଛୁ?
ଦେଖନ୍ତୁ କେତେ ଲୋକ ଏଠି ହେଇଛନ୍ତି।
ଏଠି ଦୋକାନ ଦେଇଛି।
ଦେଖନ୍ତୁ।
ଆରେ ବଢିଆ କରୁଛୁ ଆଉ।
ମୁଁ ବର୍ଷେ ହେଲା ରହୁଛି ଭାଇ।
ହଁ, ନାଇଁ, ଭଲ କରୁଛୁ, ଯାହା କର ଯାହା କର, ବଢିଆ କରୁଛୁ।
ଆପଣଙ୍କ ନାଁ କ'ଣ କହିଲେ ଭାଇନା?
ଠାକୁରଙ୍କ ଜାଗା।
ଗୌରଚନ୍ଦ୍ର।
ଗୌରଚନ୍ଦ୍ର। ଗୌରଚନ୍ଦ୍ର ବାବୁ ଏଠି ଦୋକାନ କରିଛନ୍ତି, ତାଙ୍କ ସହିତ ସହଯୋଗ କରିଛନ୍ତି। ଆପଣଙ୍କ ନାଁ କ'ଣ କହିଲେ? ଗୌତମ। ଆସିଲେ ଏଠି ନିଶ୍ଚିତ ଖାଇବେ।
ଆଜ୍ଞା, ଆସନ୍ତୁ ଆସନ୍ତୁ।
ଆମେ ବର୍ତ୍ତମାନ ପହଞ୍ଚିଲୁ ଆସିକି ଗୁପ୍ତ ଗଙ୍ଗା ଗୋନାସିକା ପାହାଡ଼ ଉପରେ ଏଇଟା। ଆଉ ରାସ୍ତା ଟିକିଏ ଖରାପ ଅଛି, କିନ୍ତୁ ଆମେ କାରରେ ପଳେଇ ଆସିଲୁ। ଆଉ ଚାଲନ୍ତୁ ଏବେ ଦେଖିବା କ'ଣ ଅଛି।
ଆଉ ଛୋଟୁ ବି ଆସିଯାଇଛି, ଆମ ଆଦି ବି ଆସିଯାଇଛି। ତ ଏଇଟା ହେଉଛି ବୈତରଣୀ ନଦୀ, ଆମର ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ। ଏଇଠୁ ବାହାରିଛି ବୈତରଣୀ ନଦୀ। ଗୋନାସିକା ପର୍ବତରୁ ବାହାରିଛି ବୈତରଣୀ ନଦୀ। ଟୋଟାଲ 100 କେତେ ପାହାଚ କହିଲେ? 105ଟା ପାହାଚ।
ପାଇପରୁ ପାଣି ବାହାରୁଛି ଗଙ୍ଗା।
ଦର୍ଶକ ବନ୍ଧୁ, ଇଏ ହେଉଛି ଗୋନାସିକା ପର୍ବତ, ଯେଉଁଠୁ ବୈତରଣୀ ନଦୀର ଉତ୍ପତ୍ତି ହେଇଛି। ଆଉ ଏଇଟା ଏଇ ସ୍ରୋତଟା 1 କିଲୋମିଟର ଆଗକୁ ଯାଇକି ପାତାଳି ହେଇଯାଇଛି। ତାପରେ ସେ ତାର ମାନେ ଡିଟେଲ ବିବରଣୀ ଆମେ ଏଠି ଯିଏ ପୂଜକ ଅଛନ୍ତି ନନା, ତାଙ୍କଠୁ ଶୁଣିବା। ନା, ଆପଣଙ୍କର ନାଁ କ'ଣ? ଆପଣ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇକି ଆରମ୍ଭ।
ମୋ ନାଁ ହେଉଛି ରଞ୍ଜନ ଜଙ୍ଗ।
ଆଜ୍ଞା, ତ ଏଠି ଆପଣ କେତେ କେତେ ଦିନ ହେଲାଣି ଆପଣ ଏଠି ପୂଜା କରୁଛନ୍ତି?
ଏଠି ଆଜ୍ଞା ଆମର ମାନେ ଆଗରୁ ମାନେ ପୂଜା ହେଉଛି।
ବହୁତ ଆଗରୁ ଆପଣ ଏଠି ପୂଜା
ବହୁତ ଆଗରୁ ପୂଜା ହେଉଛି। ଆମର ବାପା ତାଙ୍କୁ ବହୁତ ବହୁତ ପୂଜା ହେଉଛି, ଆଗରୁ ପୂଜା ହେଇଛି। ମାନେ ଆଗରୁ ମାନେ ପର୍ବପର୍ବାଣି ପୂଜା ହେଉଥିଲା। ବର୍ତ୍ତମାନ ମାନେ ନା ଡେଲି ପୂଜା ହେଉଛି ମାଙ୍କର।
ଆଚ୍ଛା, ତ ଏଠି କ'ଣ ଏଇ ଜାଗାର ବିଶେଷତ୍ୱ କ'ଣ?
ଏ ଜାଗାର ବିଶେଷତ୍ୱ ଏହା ଦେଖନ୍ତୁ, ଗୋନାସାରେ ବାହାରୁଛି, ତେଣୁକରି ଗୋନାସିକା।
ତ ଏଠି ଯୋଉ ବାହାରିଛି ଯେ ଏଠି କୁହାଯାଉଛି ଏଇଟା ବୈତରଣୀ ନଦୀର ଉତ୍ପତ୍ତି।
ଆଜ୍ଞା।
ତା ବିଷୟରେ କ'ଣ ଆପଣ କହିପାରିବେ?
ବୈତରଣୀ ନଦୀର ଉତ୍ପତ୍ତି ବା ତାଙ୍କର ଆଜ୍ଞା ଥିଲା ପୁରା, ତାଙ୍କର ଦି ଭାଇ ଥିଲେ, ଦୁଇଟା ଋଷି ଥିଲେ। ତରୁଣୀ ସେନ ଆଉ ବୈଲୋଚନ। ତାଙ୍କର ଦି ଭାଇ ତାଙ୍କର ଋଷି ଥିଲେ। ସେଇ ଦି ଭାଇ ଋଷିଙ୍କର ମାନେ ତାଙ୍କର ମାନେ ବହୁତ ଅଭାବ ପଡ଼ିଲା। ଅଭାବ ପଡ଼ିବାରେ ସେମାନେ ବହୁତ ଧନୀୟର ସନ୍ତ ସାଧୁ ବୋଲି ରାଜା ଥିଲେ। ସେ ରାଜାଙ୍କ ପାଖକୁ ଗଲେ। ସେ ରାଜାଙ୍କ ପାଖକୁ ଗଲେ ଯେମିତି ସେ ଧାନ ଦୁଇ ଭାଇ ସାରା ବୋହିଲେ ଆଣିଲେ ଘରେ। ମାନେ ନା ବାଟରେ ତାର ଭାଇ କ'ଣ କଲା ନା, ତା ସାନ ଭାଇର ଧାନଟାକୁ ସେମାନେ ଚୁରେଇଲା। ସେମାନେ ଝାଡ଼ା ଯାଇଥାଏ, ଇଏ ମାନେ ଚୁରେଇକି ନେଲା। ତାପରେ ଘରକୁ ଯାଇ କିଛି ଜାଣିଲା ନାହିଁ। ସେ ଘରକୁ ଖାନା ପିନା ସବୁ ସରିଲେ, ଚାଷବାସ ସବୁ କଲେ, ଠିକ୍ ବର୍ଷ ପାଇଲା। ତାପରେ ତା ଦି ଭାଇ ଚାରରେ ସମସ୍ତେ ସୁଝିଲେନି, ଆମେ ଯିବା ସୁଝିବା। ହଁ ଭାଇ, ଚାଲ ସୁଝିବା। ତାପରେ ଧାନ ନେଇକିନା ସେଇ ସନ୍ତରସୁ ରାଜାର ତାର ଧାନଟା ସୁଝିଲେ। ସୁଝିକିନା ଆଜ୍ଞା ଦେଖନ୍ତୁ, ଆଉ ଭାଇର ତା ଧାନଟା ମାନେ ସେ ଫୁଲ୍ ହେଇଗଲା, ତାର ଧାନଟା ମାନେ ସେ ହେଲା ନାହିଁ, ପାଇଲା ନାହିଁ, ଆଉ କେତେ କମ୍ ସୁଝିବା ପାଇଁ କମ୍ ରହିଲା। ତାପରେ ଭାଇକି କହିଲା, ଭାଇ, ମୁଁ ଏଇ ଏଥିପାଇଁ ମୁଁ କାହିଁକି ଆଉ ଥରେ ଆସିବି, ଆଉ ତୋ ଧାନଟା ଦେଇଦେ, ଏଟା ମାନେ ମେକଅପ୍ ହେଇଯାଉ, ତୋତେ ମୁଁ ଘରେ ଦେବି କହିକିନା ସେ ଭାଇର ଧାନଟା ସେ ମେକଅପ୍ କରିଦେଲା, ଋଣଟା ସୁଝିଦେଲେ। ତାପରେ ଘରକୁ ଆସିଲେ। ଯଦି ଘରକୁ ଆସିଲେ ମାନେ ସେ ଆସ୍ତେ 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 ତାଙ୍କୁ ଟିକେ ଆଉ ଚିନ୍ତା ପଡ଼ିଲା, ଭାଇର ଋଣ ମୁଁ ସୁଝି ପାରିଲି ନାହିଁ କି ଯେଉଁ ବାଟରେ ଆମେ ଦୁଇ ଭାଇ, ସେ ତ ଭାଇ ଦେଖିନାହିଁ, ଦେଖିବା ଲୋକ ଦେଖିଛି, ସେଇଠୁ ଯେଉଁ ଆଞ୍ଜୁଳେ 2 ଆଞ୍ଜୁଳା ଧାନ ମୁଁ ଚୋରେଇକି ଆଣିଛି ସେଇଟା ବି ସୁଝି ପାରିଲି ନାହିଁ, ଯେଉଁ 5 ବହି ଧାନ ସେଇଟା ବି ମୁଁ ସୁଝି ପାରିଲି ନାହିଁ, ମୁଁ କ'ଣ ହେବି? ଏହାକୁ କିନା ଚିନ୍ତା କରୁ ଚିନ୍ତା କରୁ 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 ମାନେ ସେ ଆଜ୍ଞା ନଷ୍ଟ ହେଇଗଲା। ଯେତେବେଳେ ନଷ୍ଟ ହେଇଗଲା, ତାର ଭାଇ ନଷ୍ଟ ହେଲା ମାନେ ସେ ବହୁତ କାନ୍ଦିଲା, ବହୁତ ବିକଳ ହେଇକି କାନ୍ଦିଲା। ଏମିତି କାନ୍ଦି କାନ୍ଦି ତାକୁ ଶୁଦ୍ଧ ସାତ ନ କରିକି ବହୁତ ତାର କ୍ରିୟାକ୍ରମ ମାନେ ସାରିଦେଲା। ସାରି ଦେଇକିରି ଦେଖନ୍ତୁ ସେଇ ମଣିଷ ତାର ଆଉ ତା ଗୁହାଳରେ ନା ବହୁତ ଗୋରୁ ଥିଲେ, ସେ ଗୁହାଳରେ ତାର ଗୋରୁ ରୂପରେ ସେ ଜନ୍ମ ହେଲା। ତାର ଭାଇ ଯେତେବେଳେ ଜନ୍ମ ହେଲା, ଗୋରୁ ରୂପେ ହିଁ ମୁଁ ସୁଝିବି, ଆଉ ମଣିଷ ରୂପରେ ତ ମୁଁ ସୁଝି ପାରିଲିନି କହିକିନା ସେ ଗୁରୁ ରୂପରେ ଜନ୍ମ ହେଲା। ଗୁରୁ ରୂପରେ ଜନ୍ମ ହେଇକିରି ଗୁରୁକୁ ସେ ବାହିକି ସେ ଚାଷବାସ କରି ବହୁତ ହେନ୍ ତେନ୍ ବହୁତ କଲା। ଏମିତି ଲାଷ୍ଟରେ ଗୁରୁ ମରିଗଲା। ଲାଷ୍ଟ ଯେତେବେଳେ ଗୁରୁ ମରିଯାଇଛି, ଗୁରୁକୁ ଫିଙ୍ଗିଦେଲେ ଆଜ୍ଞା। ଫିଙ୍ଗିକି ମାନେ ସେ ରହିଥାଏ, ସେ ପଚା ମୁଣ୍ଡଟା ରହିଥାଏ, ସେ ରହିଥାଏ। ତେଣିକି ଇଏ ବିଚାର କଲା, ନା ଏଠି ଗୋଟେ ଭଲ ଜାଗା ଅଛି, ଏଇଟାରେ ମୁଁ ବଗିଚା କଲେ ମୁଁ ବହୁତ ଟଙ୍କା ଗୋଟେ ପାଇବି କହିଲା ତାର ଭାଇଟା। ତାପରେ ସେଠି ଗୋଟେ ଜାଗା ଅଛି ଯେଉଁଠି ଗୋରୁ ଗାଈ ଫିଙ୍ଗନ୍ତି, ସେ ଜାଗାଟା ସେଠି ସେମାନେ ଚାଷ ମାନେ ହଳ ଜୋଛିକିନା ଚାଷବାସ କରିକିନା, ଚାଷ ନା ହଳ ଜୋଛିକିନା ତାକୁ ଭଲ ଗୁଣ୍ଡ କରି ସାର ଫାର ଦେଇକିନା ତାକୁ ସେଠି ମାନେ ବାଇଗଣ, କୋବି ଏମିତି ବିଭିନ୍ନ ପ୍ରକାର ପରିବା ଲଗେଇଲା।
ଏମିତି ଲଗାଇଲା ଯେ ଦେଖନ୍ତୁ, ମାନେ ସେ ପରିବାଟା ଏତେ ଜୋର ହେଇଗଲା ଯେ କହିବା ନା। ସେ ବିକି ଫିକି ମାନେ ଟଙ୍କା ଗୁଡ଼ା ଭର୍ତ୍ତି କଲା, ତଥାପି ସେ ବାଇଗଣ ସରିଲା ନାହିଁ କି ବିକ୍ରି ସରିଲା ନାହିଁ। ଏମିତି ଦିନେ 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 ଆଜ୍ଞା ସେ ବି ଲାଷ୍ଟରେ ଆଜ୍ଞା ସେ ଗଲା ନାହିଁ, ଥକିଗଲା, କେତେ ବିକିବ, ଥକିଗଲା। ଲାଷ୍ଟରେ ଆଉ ସେ ବଗିଚାକୁ ଗଲା ନାହିଁ। ତାପରେ ଆଉ ସେ ତିନି ଚାରି ଜଣ ଆଜ୍ଞା ବେପାରୀ ଦଳ ଆସିଲେ। ବେପାରୀ ଦଳ ଆସିଲେ ଯେମିତି ନଦୀ କୂଳରେ ଟିକେ ଜାଗାଟା ଅଛି, ସେଠି ରୋଷେଇ କରିବେ, ସେ ରୋଷେଇ କରୁଛନ୍ତି। ତାପରେ ସେମାନେ କହିଲେ, ଓହ, ଏଠି ତ ବଢ଼ିଆ ବଡ଼ ବଡ଼ ବାଇଗଣ ଫଳିଛି, ଆଉ ଏଇଠୁ ଦୁଇଟା କେତେ ନେବା, ତରକାରୀ କରିବା। ଆଉ ହଁ, ସେମିତି ରୋଷେଇ କଲେ, ରୋଷେଇ କଲେ। ସେମାନେ ପଚାରି ନାହାନ୍ତି କାହାକୁ। ତାପରେ ସେ ଯାଇକି ଆଜ୍ଞା ଜଣେ ଲୋକ ଯାଇଛି, ଢୁକିଛି ଆଉ ବାଇଗଣଟା ଧରିବା ବେଳକୁ, ହେତ୍, କ'ଣ କରୁଛୁ? ହଁ, ଏଠି କେତେ କ'ଣ କରୁଛୁ ତୁ? ତୁ ମନ ଇଚ୍ଛାରେ କାହିଁକି ତୋଳୁଛୁ? ଏମିତି ଆଜ୍ଞା ସମସ୍ତେ ଚାରି ଜଣ ସାରା ସମସ୍ତେ ଦେଲେ, ଆଉ ବାଇଗଣ କେହି ଛୁଇଁ ପାରିଲେନି। ତାପରେ ଲାଷ୍ଟରେ ଘରକୁ ଗଲେ, ଗାଁକୁ ପଚାରିଲେ, ଭାଇ, ସେ ବଗିଚାଟା କାହାର? ନା, ସେଟା ହେଉଛି ତରଣୀ ସେନ। ଓହୋ, ତାଙ୍କ ଘର କୁଆଡ଼େ? ତାଙ୍କ ଘରଟା ସେ ତଳ ଆଡ଼େ। ଭାଇ, ଆମେ ସେଠି ରୋଷେଇ କରୁଛୁ, ଆମକୁ ବାଇଗଣ ଦୁଇଟା ଦେଲେ ଆଉ ଆମେ ତରକାରୀ ଟିକେ କରିବୁ। ସେମାନେ କହିଲେ, ଏ ସେ ଛାଡ଼ି ଯାଇଛିନି, ସେ ବାଇଗଣ ବାଡ଼ିକା ଛାଡ଼ି ଯାଇଛିନି, ସେ କେତେ ବିରକ୍ତ ହେଲାନି, ତୁ ନେଇଯାଅ, ଯେତେ ପାରୁଛୁ ନେଇଯାଅ, ଏହା କହିଲେ। ନାଇଁ ନାଇଁ ନାଇଁ, ସେଠି କ'ଣ ଜଣେ ହେଉଛୁ, କାଲି ଡାକୁଛି ଆମକୁ, ଆମେ ନେଇପାରୁନୁ। ସତେ କି? ହଁ। ତାପରେ ସେ ତରଣୀ ସେନକୁ ଡାକିଲେ ଆଜ୍ଞା। ସେ ଡାକିଲେ, ଯାଅ ତୁମେ। ସେ ବି କହିଲା, ଯାଅ, ମୁଁ ସେଠିକି ଯିବିନି, ମୁଁ ଛାଡ଼ି ଦେଇଛି ସେ ବାଇଗଣ ବାରିକି, ଯାହା ଯିଏ ଯାହା ଖାଆନ୍ତୁ, ଗୋରୁ ଖାଆନ୍ତୁ, ମଣିଷ ଖାଆନ୍ତୁ, ଯିଏ ଚୁରନ୍ତୁ, କିଛି ନାହିଁ। ନାଇଁ ନାଇଁ, ଆସ ତୁମେ ଟିକେ, ଆଉ ତୁମର ସେଠି ଯାହାହେଲେ ଜିନିଷ ଅଛି, ସେ ଆମକୁ ଡାକୁଛି, ସେ କହୁଛି ଆମକୁ, ମାନେ ବାଇଗଣ ତୁ ଛୁଁ ନାହିଁ। ତାପରେ ଆଜ୍ଞା ସେ ଗଲା ଗଲା ଯେ ବେରାକ ଯେ ବୁଲିଲା ବଗିଚାଟା, କିଛି ନାହିଁ, ସେ ଗୋରୁ ମୁଣ୍ଡଟା ରହିଥାଏ। ତାପରେ ସେ ଖୋଜିଲା ଯେ କାହିଁ କିଛି ନାହିଁ। ତାପରେ ବାଇଗଣ ତାକୁ ତୋଳିକିନା, ସେ ବାଇଗଣ ତାକୁ ଦେଇକିନା, ସେ ରୋଷେଇ ଫୋଷେଇ ଖାଇକି ଖାନା ପିନା କରିକି ସେମାନେ ପଳେଇଲେ। ତାପରେ ଇଏ ତା କ'ଣ ଏଠି ଡାକୁଛି ଏମିତି ସେ ଆଉ ମାନେ ସେ ବଗିଚା ଆଡ଼ିରେ ଏମିତି ବସିକିରି ନୀରବରେ ସେ ଆଗ ଆଗ ଭାଇ ଭାଇ ମାନେ ସବୁ ସେ ଚିନ୍ତା କରିକି ସେ ଚିନ୍ତା କଲା। ଏମିତି ଚିନ୍ତା କରୁ କରୁ ଆଜ୍ଞା ସେ ଗୋରୁମୁଣ୍ଡା କହିଲା, ଭାଇ, ମୁଁ ପୁରା ଏଠି ବସିଛି, କାହିଁକି କ'ଣ ଏମିତି ବେଡ଼ାକ ଖୋଜୁଛି ତ କାହିଁ ଭାଇ ତ ନାହିଁ, କାହିଁ? ଫିର ଏପଟ ଡାକୁଛି, ମୁଁ ପୁରା ଏଠି ଭାଇ। ସେ ଗୋରୁମୁଣ୍ଡା ଡାକୁଛି, ମୁଁ ଭାଇ ଏଠି। ଦେଖ ଭାଇ, ମୁଁ ବହୁତ ଭୁଲ କାମ କରିଥିଲି। ଆମେ ଯେଉଁ ଋଣ ଆଣିବା ପାଇଁ ଯାଇଥିଲୁ, ସେଇଠୁ 2 ଆଞ୍ଜୁଳା ଧାନ ତୋଠୁ ମୁଁ ଚୋରେଇ ଆଣିଥିଲି, ସେଇଟା ବି ସୁଝି ପାରିଲି ନାହିଁ। ଆଉ ତୁ ଦେଇଥିଲୁ ଭାଇ, ମୋ ଧାନଟା ମେକଅପ୍ ହେଲା ନାହିଁ, ତୁ ମେକଅପ୍ କରିଦେଲୁ, ତୁ ସୁଝିଦେଲୁ, ତୁ ବି ସୁଝି ପାରିଲୁ, ସେଇଟା ବି ସୁଝି ପାରିଲି ନାହିଁ ଭାଇ। ଆଉ ମୁଁ ତୋର ଏଇ ଗୁରୁ ରୂପରେ ତୋ ଧନଟା ମୁଁ ସୁଝିଦେବି। ଆଉ ତୁ ଭାଇ ଚିନ୍ତା କରନା, ତୁ ଚାଲ, ମୋତେ ଧରିକିନା ଯିବା। ସେମିତି ସେ ଆଜ୍ଞା ସେ ଧରିକିରି ଆଣିକିନା ଦୁଇ ଭାଇ ସାରା ଏଠି ଥୋଇଦେଲା। ସେ ରହିଲା, ସେ ବି ମାନେ ସେ ରହିଲା, ସେ ବି ସେ ଦୁଇ ଭାଇ ସାରା। ତା ନାଁ ହେଲା ଆଜ୍ଞା ବୈତରଣୀ, ତରଣୀ ସେନ ବୋଇଲେ ଦୁଇ ଭାଇ ତାଙ୍କର।
ଆଚ୍ଛା ଆଚ୍ଛା।
ବୈତରଣୀ।
ହୁଁ ହୁଁ ଆଚ୍ଛା।
ବୈତରଣୀ ଝିଅ ପିଲାଙ୍କ ନାଁ।
ହୁଁ ହୁଁ ତ ବହୁତ ଭଲ କଥା, ବହୁତ ଏ କଥା ଆଉ କେଉଁଠି ମିଳିବନି। ବହୁତ ଭଲ କଥା ଆମେ ଜାଣିଲୁ, ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ ୟାକୁ ନିଶ୍ଚିତ ପହଞ୍ଚେଇବୁ। ଆଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇନା ଆମକୁ ସମୟ ଦେବାକୁ।
ଫଟୋଟା ଧୂସରିଆ ଆଉଛି।
ଇଏ କରିଦିଅ, ଜୁମ୍ କରି ନେଇଯାଅ।
ଜୁମ୍ ନେଇଯିବା।
ବଢ଼ିଆ ଅଛି।
ଯିବା।
ହଁ।
ହେଉଛି ଇକୋ କଟେଜ, ଯେଉଁଠି ଆମେ କାଲି ରାତିରେ ଥିଲୁ। ବହୁତ ବଢ଼ିଆ ଫ୍ୟାସିଲିଟି ଆଉ ହାଉସ୍ କିପିଂ ବହୁତ ବଢ଼ିଆ। ତା ପାଖରେ ଅଛି ପ୍ରକୃତି ଖଣ୍ଡାଧାର। ଆପଣ ଶୁଣିପାରୁଥିବେ ସାଉଣ୍ଡ, ଝରଣାର ସାଉଣ୍ଡ। ତା ପାଖକୁ ଅଛି ଆପଣଙ୍କର ଏଠି ଗୋଟେ ପାର୍କ। ବର୍ତ୍ତମାନ ଆମେ ଚାଲିଲୁ ଟ୍ରେକିଂରେ।
ଫ୍ରେଣ୍ଡସ୍, ଆଜି ଆମେ ଯିବୁ ଇଏ ଖଣ୍ଡାଧାର ୱାଟରଫଲ୍। ଆଉ ଏବେ ଆମେ ବ୍ରେକଫାଷ୍ଟ ପାଇଁ ଯିବୁ, ତାପରେ କିଛି ଦୂର ପରେ ଆମେ ୱାଟରଫଲ୍କୁ ପହଞ୍ଚିଯିବୁ।
କ'ଣ ମିଳୁନି? ଦେଖନ୍ତୁ, ମାନେ ଆମର ଓଡ଼ିଶା ସରକାର ତରଫରୁ ଏ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀକୁ ସଫା ସୁତୁରା ରଖିବା ପାଇଁ ଫୁଲ୍ ବ୍ୟବସ୍ଥା ଅଛି। ମାନେ ସକାଳୁ ଆସିକି ପୁରା ସବୁ ଏରିଆ ଝାଡ଼ୁ କରୁଛନ୍ତି, ସଫାସଫି କରୁଛନ୍ତି, ସୋ that ଲୋକମାନେ ଆସିବେ, ତାଙ୍କୁ କ୍ଲିନନେସ୍ ଫିଲ୍ ହେବ। ଉପରୁ ଖଣ୍ଡାଧାର ପାହାଡ଼ରୁ ଝରି ଆସିଛି, 244 ମିଟର ତଳକୁ ଲମ୍ଫ ପ୍ରଦାନ କରୁଛି। ଅତି ସୁନ୍ଦର ମନଲୋଭା ଖଣ୍ଡାଧାର ଜଳପ୍ରପାତ।
ନା ନା, ବାବା ବାବା। Anguish latifolia.
ହୁଁ।
ଧଉରା ଧଉରା ଗଛ। ଆମେ ପହଞ୍ଚିଗଲୁଣୁ 450 ପାହାଚ ଷ୍ଟେପ୍ସ।
ଆଉ ଯିବାର ଅଛି 200।
ହଁ, ଆଉ 200 ଯିବାର ଅଛି। ଆଉ ସମୀର ଅଙ୍କଲ ପୁରା ଉପରକୁ 6
680।
688। ଆଉ ଦେଖିବା। 600, oh my God, 600 stairs.
ଆସ୍ତେ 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 ଆସ୍ତେ। ପାଣିକି ଯିବ କି? ଆସ୍ତେ ଆସ୍ତେ ଯାଅ, ଆସ୍ତେ ଯାଅ। ଆସ୍ତେ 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 ଆସ୍ତେ। ପାଣିକି ଯିବ କି?
ଆସ୍ତେ ଆସ୍ତେ ଯାଅ, ଆସ୍ତେ ଯାଅ। ଏପଟକୁ ଆସ ପିଙ୍କି, ଏପଟକୁ ପଳେଇ।
ଏଇ ପଥର। ଚାର୍ଜରଟା ଚାର୍ଜର।
ଅଛି ଅଛି, ଗୋଟେ ବ୍ୟାଗରେ।
ବାପା, ଏବେ ଖଣ୍ଡାଧାର। ଆଉ ଏବେ କୁଆଡ଼େ ଯିବା? ହଁ।
ଆମେ ଯିବା ଘାଗେରା।
ଘାଗରା।
ଘାଗେରା।
ଅଫଲାଇନ୍।
କିନ୍ତୁ କିଛି ଡକୁମେଣ୍ଟ ଚେକ୍ କଲାନି, ଆଧାର କାର୍ଡ଼ କିଛି କଲାନି।
ପକୁଡ଼ି ପଇସା ନେଲାନି।
ହଁ, ପକୁଡ଼ି ପଇସା ନେଇଥିଲେ।
ହଁ।
କହୁଥିଲା।
ଏକ୍ସଟ୍ରା ନା।
ଗାଡ଼ି ଆହୁରି ଆଗକୁ ଯାଇପାରୁଥିଲା। ଯାଇପାରୁଥିଲା, ଆମେ ପଥର ପଥର ଦେଇ ଆମେ ଉପରକୁ ଚଢ଼ି ଚଢ଼ି ଯାଇଥିଲୁ। ମୋବାଇଲ ଆହୁରି ହେଇନି ବା ଏବେ। ହେଇନି, କାଇଁ ହେଇନି? ଲୋକ ଏଇଠି ସବୁ ପିକନିକ୍ କରିଗଲେଣି ନାଇଁ କି? ଯୋଉ ଜଳପ୍ରପାତ ଫଳପ୍ରପାତ ଅଛି। ଏଇଠି କରିବାର ଅଛି ଏମିତି ରାସ୍ତାଘାଟରେ, ତାହେଲେ ଯୋଉ ମାନେ ପୁରା ମିଟରରୁ ଆସିଥିବେ ତାହେଲେ ନାଇଁ କି? ଏମିତି ଆମେ ନଥିଲା ନାଇଁ କି? ଯୋଉଠି ଗଛ ବସିବା କଥା ବସିବା।
ରୁଟି ଖାଇବ?
ନା।
ବସ ପଡ।
ଏଇ ସେ ସେଠି ପାଟି କଲାଣି। ଏ ସାଇଡ୍ ପଳେଇ। ସେ କେମିତି ଅଣ୍ଟାରେ ହାତ ଦେଇ ତମରି ଭଳିଆ ଠିଆ ହେଲାଣି। ମିଟର ଆଇଲା ବୋଧେ।